କୃଷକ ଆନ୍ଦୋଳନରେ ନୂଆ ମୋଡ଼। ଫେବୃଆରୀ 1ରେ ହେବାକୁ ଥିବା ସାଂସଦ ଭବନ ମାର୍ଚ୍ଚ ହେଲା ବାତିଲ। ଜାନୁଆରୀ 26 ଟ୍ରାକ୍ଟର ରାଲିରେ ହିଂସାକାଣ୍ଡ ପାଇଁ ଏମିତି ପଦକ୍ଷେପ। ଯୁଦ୍ଧକ୍ଷେତ୍ରରେ ଶକ୍ତିଶାଳୀ ହେଉଛି ଭାରତ। ଫ୍ରାନ୍ସରୁ ଜମ୍ମୁ କାଶ୍ମୀର ଏହାର ବେସ୍ରେ ଅଛି। ପହଞ୍ଚିଲା ତିନୋଟି ଯୁଦ୍ଧ ବିମାନ। ଜୁଲାଇ ମାସରେ ଆସିପାରେ ଆଉ ତିନୋଟି ରାଫେଲ। ବିଶାଖାପାଟଣା ତେଲ କମ୍ପାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ଏବଂ ପାମୋଲିନ୍ ତେଲ। ଅଧିକାର କାରଣ ଅସ୍ପଷ୍ଟ। ନିଆଁ ଲିଭାଇବା କାର୍ଯ୍ୟରେ ଅଗ୍ନିଶମ ବିଭାଗ ନିୟୋଜିତ। ଆଜିଠୁ ରାଜ୍ୟରେ ପୁଣି ଆରମ୍ଭ ହେବ ଟିକାକରଣ। ଗତକାଲି କେବଳ ଭୁବନେଶ୍ୱରରେ ଦିଆଯାଇଥିଲା ଟିକା। ଆଜିଠୁ ବଳକା କରୋନା ଯୋଦ୍ଧାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ମୋଟ 1,70,000 ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ହେବ ପୌଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପରେ ସନ୍ଧ୍ୟାରେ ଗଜପତି ମହାରାଜଙ୍କର ହେବ ଅଭିଷେକ। କଟକ ଜିଲ୍ଲା ପୁରୁଣା କଟକ ଏନ୍ଏଚ୍ରେ ଦୁର୍ଘଟଣା। ବସ୍ ହାଇୱା ମଧ୍ୟରେ ଧକ୍କା। ଅଳ୍ପକେ ବଞ୍ଚିଗଲେ ବସ୍ରେ ଥିବା 40 ଜଣ ଯାତ୍ରୀ। ଚାରି ଆହତ। ଘଟଣାସ୍ଥଳରୁ ହାଇୱା ଫେରାର। ରାଜ୍ୟରେ ବଢୁଛି ସାଇବର ଠକେଇ। 3 ଦିନ ଭିତରେ ଲୁଟ୍ ହେଲାଣି 10 ଲକ୍ଷରୁ ଅଧିକ ଟଙ୍କା। ଚାହୁଁ ଚାହୁଁ ଆଖି ପିଛୁଳାକେ ଗାୟବ ହେଇଯାଉଛି ବାଲାନ୍ସ। ପୋଲିସ ପାଇଁ ପାଲଟିଲା ମୁଣ୍ଡବିନ୍ଧାର କାରଣ। ପୁଣି ଏକ ମର୍ଡର ମିଷ୍ଟ୍ରି। ଝରା ଫୁଲଙ୍କ ମୃତ୍ୟୁକୁ ନେଇ ଜୋର ଧରିଛି ଚର୍ଚ୍ଚା। ଘଟଣାର 24 ଘଣ୍ଟା ପରେ ବି ପରଦା ଭିତରେ ରହିଛି ଘଟଣା। ମୃତ୍ୟୁ ରହସ୍ୟର ଖୋଳତାଡ଼ କରୁଛନ୍ତି କୁଆଖିଆ ପୋଲିସ ଏବଂ ଯାଜପୁର ଏସ୍ଡିପିଓ।